ସାଙ୍ଗମାନେ, ଯଦି ଆପଣଙ୍କ ସ୍କିନ୍ ଖରାପ ହୋଇଯାଇଛି, ଆପଣଙ୍କ ସ୍କିନ୍ରେ ମୋଟେ ଗ୍ଲୋ ନାହିଁ, ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ସ୍କିନ୍ରେ ଆପଣଙ୍କର ଦାଗ ଧବା, ପିଗମେଣ୍ଟେସନ୍ ଅଛି, ଟ୍ୟାନିଂ ହେଇଯାଇଛି ସ୍କିନ୍ରେ ଆପଣଙ୍କର ଛୋଟ ଛୋଟ ଦାନା ହୋଇଯାଇଛି, ଆପଣଙ୍କ ସ୍କିନ୍ ଇଭେନ୍ ନାହିଁ, ମାନେ ଗୋଟେ ଜାଗା କଳା, ଗୋଟେ ଜାଗା ଧଳା ଏପରି ଅଛି, କିଛି ବି ପ୍ରକାର ଦାଗ ଧବା ଅଛି, ଯଦି ଆପଣଙ୍କର ପିମ୍ପଲ୍ସ, ଆକ୍ନି ଅଛି, ଏସବୁ ଭିତରୁ ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଅଛି, ଆପଣ ଯଦି ଆପଣଙ୍କ ସ୍କିନ୍କୁ ଗୋରା ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସୁ, ଆପଣଙ୍କ ସ୍କିନ୍ ପୁରା ହୀରା ପରି ଚମକି ଉଠୁ, ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେମେଡ଼ି ସେୟାର କରିବି। ଏହି ରେମେଡ଼ିକୁ ସାଙ୍ଗମାନେ, ଆମେ ଦୁଇଟି ଷ୍ଟେପ୍ରେ କରିବା। ଗୋଟେ ଫେସ୍ ପ୍ୟାକ୍ ବନେଇବା ଆଉ ଗୋଟେ ଫେସ୍ ସିରମ୍ ବନେଇବା। ଆମକୁ କିଛି ବି କେମିକାଲ ଦରକାର ନାହିଁ, ପୁରା ନ୍ୟାଚୁରାଲ ଜିନିଷରେ ଆମେ ଏହାକୁ ବନେଇବା। ଆଉ ବହୁତ ଇମ୍ପୋର୍ଟାନ୍ସ କି ଏହା ଇଫେକ୍ଟିଭ ହେବା ଦରକାର, ଆଉ ସବୁଠୁ ବଡ଼ କଥା ଏହା ଜଲ୍ଦି କାମ କରିବା ଦରକାର। ଆଉ ଏଇ ଦୁଇଟି ଷ୍ଟେପ୍କୁ ସାଙ୍ଗମାନେ, ଆପଣ 3 ଦିନ ଯଦି କରିବେ ମାତ୍ର ଲଗାତାର, ଆପଣଙ୍କୁ ଏଇ ଷ୍ଟେପ୍କୁ 3 ଦିନ ଯଦି ଲଗାତାର ଆପଣ ଫଲୋ କରୁଛନ୍ତି ନା, ଆପଣଙ୍କୁ ଯେଉଁ ରେଜଲ୍ଟ, ଯେଉଁ ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଦେଖାଯିବ, ଆପଣ ପୁରା ଖୁସି ହେଇଯିବେ। ଆପଣଙ୍କ ମୁହଁରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ଦୂର ହୋଇଯିବ, ହୀରା ପରି ଆପଣଙ୍କ ମୁହଁ ଚମକି ଉଠିବ, ଆପଣଙ୍କ ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ହେବ, ସ୍କିନ୍ ଆପଣଙ୍କର ଗୋରା ହେବ। ତ ଏଥିପାଇଁ ଆପଣ ଗୋଟେ ବାଉଲରେ ପ୍ରଥମେ ଜିନିଷ ଆମେ ଏଠି ନେବା 2 ଚାମଚ ଦହି। ଏଥିରେ ପକାଇ ନେବେ ଅଧ ଚାମଚ ଗ୍ଲିସେରିନ୍। ଆଉ ଯଦି ଆପଣଙ୍କୁ ସାଙ୍ଗମାନେ ଦହି ସୁଟ୍ କରୁନି ବା ଦହି ନାହିଁ, ଆପଣ ଏହା ବଦଳ କ୍ଷୀର ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଦହି ସୁଟ୍ କରୁଛି, ଦହି ବା କ୍ଷୀର ଦୁଇଟି ଯାକ ଜିନିଷ ଭିତରୁ ଗୋଟେ ୟୁଜ୍ କରିବେ। ଅଧ ଚାମଚ ନେଇନେବେ ଗ୍ଲିସେରିନ୍, ଅଳ୍ପ ଟିକେ ନେଇନେବେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବା ପାଇଁ। ଅଳ୍ପ ଟିକେ ନେଇନେବେ ଲେମ୍ବୁ ରସ। ଏବଂ ତାପରେ ମେନ୍ ଜିନିଷ ଯେଉଁଟାକି ହେଉଛି ଅରେଞ୍ଜ ପିଲ୍ ପାଉଡ଼ର, କମଳା ଚୋପାର ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ଚାମଚ। ଏଇଟା ଦେଖନ୍ତୁ, ମୁଁ ଘରେ ବନେଇଛି, ସେଥିପାଇଁ କଲର୍ କେତେ ବଢ଼ିଆ ଆସିଛି। ମାର୍କେଟରୁ ଆପଣଙ୍କୁ ଏପରି କଲର୍ ମିଳିବନି। ଯେତେବେଳେ ବି ଆପଣ କମଳା ଖାଉଛନ୍ତି, ତାର ଚୋପାକୁ ଶୁଖେଇକି ଗୁଣ୍ଡ କରନ୍ତୁ। ଆଉ ଗୁଣ୍ଡଟା ଏଠି ସାଙ୍ଗମାନେ, ଯେଉଁଠି ଆମର ଗହମ ପେଶା ଯାଇଥାଏ, ଅଟା ପେଶା ଯାଇଥାଏ, ସେଠି ମୁଁ ଗୁଣ୍ଡ କରିକି ଆଣିଛି। ତ ବଢ଼ିଆ ପିଓର ଗୁଣ୍ଡ ହେଇଯାଇଛି। ଆପଣ ଯେତେବେଳେ ବି କମଳା ଖାଉଛନ୍ତି, ତାର ଚୋପାକୁ ଶୁଖେଇକି ରଖନ୍ତୁ। ଆଉ ଯେତେବେଳେ ବେଶୀ ହେଇଯିବ ଏକାଥରେ, ଆପଣ ଏହାକୁ ତାକୁ ସେ ମେସିନ୍ରେ ଗୁଣ୍ଡ କରି ଆଣିବେ ଯଦି, ପୁରା ଫାଇନ୍ ପାଉଡ଼ର ଆପଣଙ୍କର ଗୁଣ୍ଡ ହେଇଯିବ। ଯେତେ ଆପଣ ଗ୍ରାଇଣ୍ଡର କଲେ ବି ଭଲ ହେବନି, ସେପରି ଯଦି କରିବେ ବଢ଼ିଆ ସେ ଗୁଣ୍ଡ ହେଇଯିବ। ଠିକ୍ ଅଛି। ଆଉ ଯଦି ଚାହିଁବେ ତ ଆପଣ ମାର୍କେଟର ଅରେଞ୍ଜ ପିଲ୍ ପାଉଡ଼ର ବି ୟୁଜ୍ କରିପାରିବେ। ଅରେଞ୍ଜ ପିଲ୍ ପାଉଡ଼ର ସାଙ୍ଗମାନେ, ଭିଟାମିନ୍ ସିରେ ଭରପୁର ଅଟେ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। ଅରେଞ୍ଜ ପିଲ୍ ସାଙ୍ଗରେ ଏଇସବୁ ଜିନିଷ ଆମେ ଯାହା ମିଶେଇଲେ ନା, ସବୁ ଜିନିଷ ମିଶି ପୁରା ମ୍ୟାଜିକ୍ ପରି କାମ କରିବ। ତ ଏହାକୁ ମିକ୍ସ କରିବେ ଏବଂ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଏହାକୁ ଭଲସେ ଲଗାଇବେ। ତ ଆପଣଙ୍କୁ ଏହାକୁ ଇଭିନିଂ ଟାଇମ୍ରେ କରିବାର ଅଛି ବା ରାତିରେ କରିବାର ଅଛି। ତ ଏହାକୁ ଭଲସେ ଲଗାଇବେ। ଲଗାଇକି ଆପଣ ଏହାକୁ ଆପଣଙ୍କ ସ୍କିନ୍ରେ 10ରୁ 15 ମିନିଟ୍ ପାଇଁ ରଖିବାକୁ ଦେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇବେ। ଅରେଞ୍ଜ ପିଲ୍ ସାଙ୍ଗମାନେ, ଏପରି ଏକ ଜିନିଷ ଅଟେ ଯାହା ଆପଣଙ୍କ ସ୍କିନ୍ର ସବୁ ଜାଗା, ଆଉ ଯେଉଁ ଜିନିଷ ଆମେ ସବୁ ମିଶାଇ ଫେସ୍ ପ୍ୟାକ୍ ବନେଇଲେ, ଏହା ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସ, ମାନେ ଆପଣଙ୍କ ସ୍କିନ୍ରେ ଯଦି ଦାଗ ଧବା ଅଛି, ଯଦି ପିମ୍ପଲ୍ସ, ଆକ୍ନି ଅଛି, ଯଦି ଆକ୍ନିର ଦାଗ, ବ୍ରଣର ଦାଗ ରହିଯାଇଛି, ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ଯଦି ଓପନ୍ ପୋର୍ସର ସମସ୍ୟା ଅଛି, ଯଦି ଆପଣଙ୍କ ସ୍କିନ୍ ଡଲ୍ ଡ୍ୟାମେଜ୍ ହେଇଯାଇଛି, ଯଦି ଆପଣଙ୍କ ସ୍କିନ୍କୁ ଗୋରା କରିବାକୁ ଚାହୁଁଛନ୍ତି, କିଛି ବି ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଏହି ପ୍ୟାକ୍ ଅମେଜିଂ କାମ କରିବ ସାଙ୍ଗମାନେ। ଏହାକୁ 10ରୁ 15 ମିନିଟ୍ ପରେ ଦେଖିବେ ଟିକେ ଶୁଖିଯିବ। ଓଦା ହାତ ହୋଇ ଧୀରେ ଧୀରେ ମସାଜ କରିକି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ଓପନ୍ ପୋର୍ସ ବି ଶ୍ରିଙ୍କ ହେଇଯିବ, ଆପଣଙ୍କ ଡେଡ୍ ସ୍କିନ୍ ସବୁ ବାହାରିଯିବ, ଆପଣଙ୍କ ସ୍କିନ୍ର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବି ରିମୁଭ୍ ହେଇଯିବ। ଏ ଗୋଟିଏ ଷ୍ଟେପ୍ ପରେ ହିଁ ସାଙ୍ଗମାନେ, ଦେଖିବେ ଆପଣଙ୍କୁ ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଦେଖାଯିବ ମାତ୍ର ଗୋଟେ ଥର ୟୁଜ୍ରେ। ଆଉ ଲଗାତାର ଆପଣ ଏହାକୁ 3ରୁ 4 ଦିନ କଲା ପରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ କି ଆପଣଙ୍କ ମନ ଖୁସି ହେଇଯିବ। ଆଉ ଆପଣ ଏହାକୁ ଯଦି ଲଗାତାର 10ରୁ 15 ଦିନ କରିଦେବେ ନା, ଆପଣଙ୍କ ସ୍କିନ୍ର କାୟା ପୁରା ଚେଞ୍ଜ ହେଇଯିବ। ତ ଏଇ ପ୍ରଥମ ଷ୍ଟେପ୍ ପରେ ଆମେ ବନେଇବା ଏକ ସିରମ୍। ଏହି ସିରମ୍କୁ ଆପଣଙ୍କୁ ଯେତେବେଳେ ଆପଣ ଏଇ ଫେସ୍ ପ୍ୟାକ୍ ୟୁଜ୍ କରିବେ, ତାର ପରେ ପରେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତ ସିରମ୍ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ ଏଠି ଗୋଲାପ ଜଳ। ତ 3-4 ଚାମଚ ଆପଣ ନେଇନେବେ ଗୋଲାପ ଜଳ। ସେଥିରେ ମିଶାଇ ନେବେ ଗୋଟେ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କ ସ୍କିନ୍ ପାଇଁ ଏତେ ଭଲ କି ସାଙ୍ଗମାନେ, ଆପଣ ଥରେ ୟୁଜ୍ କରି ଦେଖିବେ। ଆଉ ଗୋଲାପ ଜଳର ବେନିଫିଟ୍ସ ତ ଆପଣ ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ, ସ୍କିନ୍କୁ ଇଭେନ୍ ଟୋନ୍ କରିବା ପାଇଁ, ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ। ଏବଂ ତାପରେ ଆମେ ମିଶାଇବା କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ସାଙ୍ଗମାନେ, ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯେଉଁଟାକି ଖାଇବା ଏଡେବୁଲ୍, ମାନେ ଯେଉଁଟା ଆମେ ଖାଇପାରିବା, ସେହି ତେଲ ୟୁଜ୍ କରିବେ, ଯେଉଁଥିରେ କି କିଛି ବି ଖରାପ ଜିନିଷ ନାହିଁ, କିଛି ଖରାପ କେମିକାଲ୍ସ ନାହିଁ। ତାହେଲେ ଯାଇକି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ସବୁବେଳେ ପିଓର ଜିନିଷଟା ଯଦି ଆପଣ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ରେ ତାହା ଦେଖାଯିବ, ଜଲ୍ଦି ବି କାମ କରିବ। ତ ଏଠି କୋକୋନଟ୍ ଅଏଲ୍ ଅଧ ଚାମଚ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ, ତ ଆପଣ ଏହାର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଆଉ ମନେ ରଖନ୍ତୁ, ସବୁବେଳେ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିବେ ନିଜେ ଯେତେବେଳେ ଫେସ୍ ପାଇଁ ୟୁଜ୍ କରୁଛନ୍ତି। ଚୁଟି ପାଇଁ ତ ଲଗେଇବେ ତ ଆହୁରି ଭଲ।
କିନ୍ତୁ ସେଇଟା ତ ଅଲଗା କଥା। କିନ୍ତୁ ଫେସ୍ ପାଇଁ ସବୁବେଳେ ଆପଣ ସେହି କୋକୋନଟ୍ ଅଏଲ୍ ୟୁଜ୍ କରିବେ। ଏବଂ ତାପରେ ଏଠି ମିଶାଇବା ଆମେ ଲେମ୍ବୁ ରସ। ତ ଏଠି ଆମେ ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରିବା। ଯଦି ସାଙ୍ଗମାନେ ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରିଯାଉଛି, ତ ବହୁତ ବହୁତ ତାଠୁ ଭଲ କଥା ତ ଆଉ କିଛି ନାହିଁ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ କିଛି କଥା ନାହିଁ, ଆପଣ ଏହାକୁ ସ୍କିପ୍ କରିନେବେ, ଲେମ୍ବୁ ରସ ମିଶାଇବେନି, ଆଉ ସବୁ ଜିନିଷ ଆଡ଼୍ କରିବେ ଏବଂ କେବଳ ଲେମ୍ବୁ ରସକୁ ହିଁ କାଟିଦେବେ। ଲେମ୍ବୁ ରସ ସାଙ୍ଗମାନେ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ ଏକ୍ସେଲେଣ୍ଟ ୱାର୍କ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରିଥାଏ, ଆପଣଙ୍କ ସ୍କିନ୍ର କିଛି ବି ପ୍ରକାର ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ତାକୁ ଦୂର କରିଥାଏ। ଏବଂ ତାପରେ ଏଠି ଆମେ ଆଡ଼୍ କରିବା 2 ଚାମଚ ଏଲୋଭେରା ଜେଲ୍। ଆପଣ କୌଣସି ବି କମ୍ପାନୀର ଯାହା ଆପଣଙ୍କୁ ସୁଟ୍ କରୁଛି, ସେଇ ଏଲୋଭେରା ଜେଲ୍ ଏଠି ୟୁଜ୍ କରିବେ। ତ 2 ଚାମଚ ଆପଣ ନେଇନେବେ ଏଲୋଭେରା ଜେଲ୍। ସାଙ୍ଗମାନେ, ଆପଣ ଦେଖିଲେ ତ, ଏଇ ସିରମ୍ ବନେଇବା ପାଇଁ ଆମେ ଯେଉଁ ସବୁ ଜିନିଷ ୟୁଜ୍ କଲେ, ତାହା ଆମ ସ୍କିନ୍ ପାଇଁ କମ୍ପ୍ଲିଟଲି କମ୍ପ୍ଲିଟଲି ଦରକାର। ମାନେ ଆମ ସ୍କିନ୍ ପାଇଁ ଏ ସବୁ ଜିନିଷ ବହୁତ ହି ୱାର୍କ କରିବ। ଯଦି ଆପଣ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବାକୁ ଚାହୁଁଛନ୍ତି, ଡଲନେସ୍କୁ ଦୂର କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ବହୁତ ହି ଜଲ୍ଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଦୁଇଟି ଷ୍ଟେପ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ, ତାପରେ ଆପଣଙ୍କୁ ଏହିପରି ଏକ ଫେସ୍ ସିରମ୍ ବି ବନେଇବାକୁ ପଡ଼ିବ। ତ ଏହାକୁ ଭଲସେ ଟିକେ ମିକ୍ସ କରିବେ, ଟିକେ ସମୟ ଲାଗିବ, ଯେହେତୁ ଆମେ ଏଲୋଭେରା ଜେଲ୍ ୟୁଜ୍ କରିଛନ୍ତି ଆଉ ଏସବୁ ଜିନିଷ ୟୁଜ୍ କରୁଛନ୍ତି। ଧୀରେ ଧୀରେ ଦେଖିବେ ଏହା ଏକ ଗାଢ଼ା ଟାଇପ୍ର ବନିଯିବ, ଗୋଟେ ସିରମ୍ ଟାଇପ୍ର, ଯେପରି ଆପଣ ମାର୍କେଟର ସିରମ୍ କିଣିଥାନ୍ତି ସେହିପରି ବନିଯିବ। ତ ଦେଖନ୍ତୁ, ଆଉ ଯଦି ସାଙ୍ଗମାନେ ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ରୋଜ୍ ଏସେନ୍ସିଆଲ୍ ଅଏଲ୍ ବା ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଯଦି ଅଛି, ତ ଆପଣ ଏଠି ଆଡ଼୍ କରିପାରିବେ 4-5 ଡ୍ରପ୍ସ। ଯଦି ନାହିଁ ତ କିଛି କଥା ନାହିଁ, ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ କେଶର ଅଛି, ତ କେଶର 8-10 ଧାଗା ଏଠି ୟୁଜ୍ କରିପାରିବେ। ଯଦି ନାହିଁ ତ କିଛି କଥା ନାହିଁ, ଆପଣ ସ୍କିପ୍ କରିନିଅନ୍ତୁ। ଖାଲି ଏଇ ଜିନିଷ ହିଁ ଏହାକୁ ମିକ୍ସ କରିଦିଅନ୍ତୁ। ତଥାପି ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ, କାରଣ ବିଲକୁଲ ନ୍ୟାଚୁରାଲ୍ ଜିନିଷରେ ବହୁତ ବଢ଼ିଆ ଅମେଜିଂ ଏଠି ଆମର ଫେସ୍ ଯେଉଁ ଆମର ଫେସ୍ ଟୋନର୍ ବନି ରେଡ଼ି ହେଇଛି, ଯାହାକୁ ଫେସ୍ ସିରମ୍ ବି କହିପାରିବେ। ତ ଏହାକୁ ଆପଣ ଯେତେ ଭଲସେ ମିକ୍ସ କରିନେବେ ଏବଂ ମିକ୍ସ କରିସାରି ଆପଣ ଏହାକୁ ଟିକେ ଅଧିକ ବନେଇକି ଏକାଥରେ ଷ୍ଟୋର୍ କରିକି ଗୋଟିଏ ସପ୍ତାହ ପାଇଁ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ। ତ ଏହାକୁ ଏକାଥରେ ବନେଇ ନେବେ ଗୋଟିଏ ସପ୍ତାହ ପାଇଁ ଏବଂ ଫ୍ରିଜ୍ରେ ରଖିନେବେ। ଏବଂ ସବୁଦିନ ଆପଣ ଯେତେବେଳେ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିବେ, ଫେସ୍ ପ୍ୟାକ୍ ଯେତେବେଳେ ଆପଣ ତାପରେ ଫେସ୍ ୱାଶ୍ କରିନେବେ, ଫେସ୍କୁ ଧୋଇ ନେବେ ଏବଂ ତାହାପରେ ଏଇ ସିରମ୍ରୁ ଆପଣଙ୍କୁ ଅଳ୍ପ ବାହାର କରିବାର ଅଛି ଏବଂ ତାପରେ ଏହାକୁ ନେଇ ଆପଣଙ୍କ ଫେସ୍ରେ ଲଗାଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇଥିଲି, ଫେସ୍ ପ୍ୟାକ୍ ତାପରେ ଫେସ୍କୁ ୱାଶ୍ କରିଦେଇଥିଲି ଏବଂ ତାପରେ ଆମେ ଯେଉଁ ବନେଇଛନ୍ତି ଏଠି ଫେସ୍ ସିରମ୍, ତାକୁ ନେଇ ଆପଣଙ୍କ ଫେସ୍ରେ ଆପଣ ଏହିପରି ଭଲସେ ଡ୍ୟାବ୍ ଡ୍ୟାବ୍ କରି ଲଗାଇ ନେବେ ଏବଂ ତାପରେ ହାଲକା ହାଲକା ମସାଜ କରିନେବେ। ଏହାକୁ ସାଙ୍ଗମାନେ ଟିକେ ଅବଜର୍ଭ ହେବାକୁ ଆପଣଙ୍କୁ ଟିକେ ସମୟ ଲାଗିବ ଟିକେ ଶୁଖିବା ପାଇଁ, କାରଣ ଏ ପୁରା ଲିକ୍ୱିଡ଼ ପାଣି ଅଛି, ସାଙ୍ଗେ ସାଙ୍ଗେ ଶୁଖିଯିବ ପବନରେ ଆପଣ ଟିକେ ସମୟ ଠିଆ ହେବେ। ତ ଏହିପରି ଲଗାଇ ଆପଣ ଭଲସେ ଟିକେ ଡ୍ୟାବ୍ ଡ୍ୟାବ୍ କରିନେବେ ଏବଂ ଆପଣ ଏହାକୁ ବେକରେ ବି ଲଗାଇ ପାରିବେ, ସବୁଆଡ଼େ ଲଗାଇ ପାରିବେ। ତ ଭଲସେ ଲଗାଇ ନେବେ ଏବଂ ଏହିପରି ଦେଖନ୍ତୁ, ଟିକେ ଡ୍ୟାବ୍ ଡ୍ୟାବ୍ କରି ଥାପଡ଼ି ଥାପଡ଼ି ଦେବେ ଏବଂ ତାପରେ ଆପଣ ଏହାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଏହିପରି ସାଙ୍ଗମାନେ କଣ୍ଟିନ୍ୟୁ ଆପଣଙ୍କୁ ଗୋଟିଏ ସପ୍ତାହ କରିବାର ଅଛି। ଆଉ ଗୋଟିଏ ସପ୍ତାହ ପରେ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ କି ସାଙ୍ଗମାନେ, ଆପଣ ଏହାକୁ ଯେତେ ଦିନ ଚାହିଁବେ ବି ଲଗାଇ ପାରିବେ। ଆଉ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର, ଏତେ ବଢ଼ିଆ ବଢ଼ିଆ ହେଇଯିବ କି ଆପଣଙ୍କ ସ୍କିନ୍ ପୁରା ଖୁସି ହେଇଯିବ। ଆପଣଙ୍କ ସ୍କିନ୍ ଏତେ ସଫ୍ଟ ସ୍ମୁଥ୍ ଲାଗିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ ପ୍ରଥମରୁ ଏତେ ଗୋରା, ଏତେ ସୁନ୍ଦର ଦେଖାଯିବ। ଦାଗ ଧୋବା, ପିଗମେଣ୍ଟେସନ୍, ଅନଇଭେନ୍ ସ୍କିନ୍ ଆପଣଙ୍କର ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ବନିଯିବ। ତ ସାଙ୍ଗମାନେ, ଏଇ ଦୁଇଟି ଷ୍ଟେପ୍କୁ ଆପଣ ଲଗାତାର କିଛି ଦିନ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମନ ପୁରା ଖୁସି ହେଇଯିବ।